ଅମ୍ମି ହଜୁର, ଆବ୍ବା ହଜୁର, ମତେ କ୍ଷମା କର। ତୟାବା, ମୋ ଝିଅ, ମୋ ଧନ, ଚିନ୍ତା କରନି। ଦେଖ, ତୋର ଆବ୍ବା ହଜୁର ଗୋଟେ ବହୁତ ବଡ ଚିନି ଯାଦୁଗରକୁ ଆଣିଛନ୍ତି। ଏବେ ଚିନ୍ତା କରିବାର, ଭୟ କରିବାର କିଛି ନାହିଁ। ଭୟ କରିବାର କିଛି ନାହିଁ।
କିଛି ସମୟ ଭିତରେ ଏ ଚିନି ଯାଦୁଗର ନିଜର ଯାଦୁ ଦ୍ୱାରା ଏ ଯାଦୁର କାଚ କାରାଗାରକୁ ଭାଙ୍ଗିଦେବେ ଆଉ ତୁ ମୁକ୍ତ ହେଇଯିବୁ ଝିଅ।
ମୋର ମାନନୀୟ ଆଉ ଛଦାଇ ଜିନ୍ନାହନ ହାଜିର ହୁଅ। ଆହନ ଜିନ୍ ହାଜିର ହୁଅ।
ଦାସ ଉପସ୍ଥିତ ହେଲା। କଣ ଆଦେଶ ମୋର ମାଲିକ?
ତୁ ଏଇ ଗଦାରେ ଏ କାଚର କାରାଗାରକୁ ଭାଙ୍ଗି ଦେ।
ନା ମୋର ମାଲିକ, ମତେ ଅନ୍ୟ କୌଣସି କାମ କୁହ। ଏ କାମ ମୋ ଦେଇ ହେଇପାରିବନି।
କାହିଁକି ହେବନି?
ଏଇଥିପାଇଁ ଯେ ମୋର କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରାର ଶାସନରେ ମୁଁ ରହେ, ମୁଁ ତାର ପ୍ରଜା। ମତେ କ୍ଷମା କରିଦିଅ ମୋର ମାଲିକ, ମତେ କ୍ଷମା କରିଦିଅ। ମତେ ଅନ୍ୟ କିଛି କାମ କୁହ। ମୁଁ ମଲ୍ଲିକା ହମିରା ବିପକ୍ଷରେ କୌଣସି କାମ କରିପାରିବିନି। ମୁଁ ନିରୁପାୟ ମୋର ମାଲିକ, ମୁଁ ନିରୁପାୟ।
ନେ। ଅମାନିଆ, ତୋର ଏ ସାହସ ଯେ ମୋର ଦାସ ହୋଇ ମୋ ସହ ବଦମାସି କରିବୁ? ଜିନାହନ, ଅମାନିଆ ହୁଅନା ଆଉ ମୋ ଆଦେଶ ମାନ, ନହେଲେ ଏଇ ଦେଖ, ତତେ ସୁରେଇରେ ବନ୍ଦ କରି ଆଜୀବନ କାରାଦଣ୍ଡ ଦେଇଦେବି ଆଉ ଏ ସୁରେଇକୁ ସବୁଦିନ ପାଇଁ ସମୁଦ୍ରରେ ବୁଡ଼େଇ ଦେବି।
ନା ନା ମୋ ମାଲିକ, ଏମିତି କରନି। ମତେ ଆଜୀବନ କାରାଦଣ୍ଡ ଦିଅନି, ମତେ ସୁରେଇରେ ବନ୍ଦୀ କରନି।
ତାହେଲେ ମୋ ଆଦେଶ ମାନ।
ମାନୁଛି ମୋ ମାଲିକ, ମାନୁଛି।
ଭାଙ୍ଗିଦେ ଏଇ କାଚର କାରାଗାରକୁ।
ଏଇନେ ଭାଙ୍ଗି ଦଉଛି ମାଲିକ, ଏଇନେ ଭାଙ୍ଗି ଦଉଛି।
ମାର, ଆହୁରି ମାର। ଅସମ୍ଭବ, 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 ଅସମ୍ଭବ ବାଦଶାହ ମହୋଦୟ, ୟାକୁ କେହି ଭାଙ୍ଗି ପାରିବେନି।
ନା ନା, ତୋତେ ୟାକୁ ଭାଙ୍ଗିବାକୁ ହେବ।
ମତେ କ୍ଷମା କରିଦେ, ମୁଁ କିଛି କରିପାରିବିନି।
ନା, ୟାକୁ ଭାଙ୍ଗିବାକୁ ହେବ। ତୋତେ ମୋ ଝିଅକୁ ରକ୍ଷା କରିବାକୁ ପଡିବ।
ଆବ୍ବା ହଜୁର, ମତେ ବଞ୍ଚାଅ।
ମୋ ଆଖିର ଆଲୋକ, ମୋ ଝିଅ ତୟାବା, ମୋ ଜୀବନ, ମୋ ଝିଅ। ଏବେ ମୁଁ କଣ କରିବି? ମୁଁ କଣ କରିବି? ଏବେ ମୁଁ ତତେ କିପରି ରକ୍ଷା କରିବି? ଏବେ ମୁଁ ତତେ କିପରି ରକ୍ଷା କରିବି? ଏ ଆଲ୍ଲାହ!
ଆଲ୍ଲା, ଦୟା କର, ମୋ ଝିଅ ତୟାବାକୁ ଦୟା କର। ତୋର ଶକ୍ତି ଦେଖା, ତାଲିବକୁ ସଫଳତା ଦେଇଦେ, ତାକୁ ମୋତି ମିଳିଯାଉ। 10 ଦିନ ବିତିଗଲାଣି, କେବଳ 20 ଦିନ ରହିଛି। ଯଦି 20 ଦିନରେ ପ୍ରଥମ ମୋତି ନ ମିଳିଲା, ମୋ ଝିଅର ଉଚ୍ଚତା ଆହୁରି କମ ହେଇଯିବ।
ଅବ୍ବା ହଜୁର, ମତେ ରକ୍ଷା କର, ତାକୁ ଏ ବିପଦରୁ ରକ୍ଷା କର ପରବର୍ଦିଗାର, ରକ୍ଷା କର ପରବର୍ଦିଗାର, ରକ୍ଷା କର।
ଏ ଆଲ୍ଲାହ, ବଚା, ଏ ଆଲ୍ଲାହ, ରକ୍ଷା କର।
ଅବ୍ବା ହଜୁର, ମତେ ରକ୍ଷା କର। ଅବ୍ବା ହଜୁର, ମତେ ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ବାह ବାह ବାह, ସତରେ ତୁ କୁହୁକ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଯାଦୁଗର ଆଉ ଆମ ଶକ୍ତିର ମଲ୍ଲିକା, ମଲ୍ଲିକା ହମିରା।
ବାह ମଲ୍ଲିକା ହମିରା, ବାह! କି ସୁନ୍ଦର ପ୍ରତିଶୋଧ ନେଲୁ ତୁ, ବାह! ସେ ଅତ୍ୟାଚାରୀ ତାଲିବ ମଧ୍ୟ ବହୁତ ସୁନ୍ଦର, ଯୁବକ, ବାହାଦୁର, ପୁରୁଷ ସୌନ୍ଦର୍ଯ୍ୟର ଗର୍ବ। କିନ୍ତୁ ତା ଗଳାରେ ଯେଉଁ ତାବିଜ ଅଛି, ସେ ତାବିଜ ଯୋଗୁଁ ହିଁ ସେ ମୋର ଯାଦୁ ଗୋଲକରେ ଦିଶିବ ନାହିଁ।
କଣ? ସେ ତାବିଜରେ କଣ ଏତେ ଶକ୍ତି ଅଛି ଯେ ଏଇ ଯାଦୁ ଗୋଲକରେ ତାଲିବ ଦେଖାଯିବନି?
ହଁ ଚିମାଦେବ, ସେ ଜଣେ ବହୁତ ବଡ ସାଧକ ଫକୀର ବାଦଶାହଙ୍କ ଦେଇଥିବା ଚମତ୍କାରୀ ତାବିଜ।
ବଡ ଆଶ୍ଚର୍ଯ୍ୟ ମଲ୍ଲିକା ହମିରା, ଆଶ୍ଚର୍ଯ୍ୟ ଯେ ତୁ ତାଲିବ ଗଳାରୁ ସେ ତାବିଜ ବାହାର କରିପାରିଲୁନି। ଯେମିତି ତୁ ଚିଲ ହୋଇ ସେ ରାଜକୁମାରୀର ଗଳାରୁ ସେ ତିନି ମୋତିର ହାର କାଢି ନେଇଥିଲୁ, ଠିକ ସେଇପରି ତାଲିବ ଗଳାରୁ ସେ ତାବିଜ ଛଡାଇ ନେବା ଉଚିତ ଥିଲା ମଲ୍ଲିକା।
ସେ ତାବିଜ ଛଡାଇ ହେବନି ଚିମାଦେବ। ହଁ, ଯଦି କୁହୁକ ସୁନେଲି ପାଣିର ପୋଖରୀରେ ତାଲିବ ବୁଡ଼ିଗଲେ ତେବେ ମାଛ ହୋଇ ତାକୁ ଗିଳି ହେବ। ନହେଲେ ଯଦି ନିଜେ ତାଲିବ ନିଜ ହାତରେ ନିଜ ଗଳାରୁ କାଢି ଦେଇଦେଲେ ତେବେ ହିଁ ସେ ତାବିଜ ପାଇହେବ। ତୁ ତ ମୋର ସେନାପତି, ଦେବଙ୍କ ସରଦାର ଚିମାଦେବ।
ଏ ଦାସ ତୋର ଆଦେଶକୁ ଅପେକ୍ଷା କରେ ମଲ୍ଲିକା।
ତାହେଲେ ରାଜକୁମାର ତାଲିବ ଠାରୁ ବାଦଶାହ ଫକୀର ଦେଇଥିବା ସେ ତାବିଜ ଆଉ ସିନ୍ଧବାଦର ସେ ସୁଲେମାନୀ ଖଡ୍ଗ ଆଣି କୌଣସି ପ୍ରକାର ମତେ ଦେଇଦେ।
ତୋର ଏ ଦାସ ସେନାପତି ଦେବଙ୍କ ସର୍ଦ୍ଦାର ବହୁତ ଶୀଘ୍ର ତାଲିବ ଉପରେ ନିଜର ଶକ୍ତି ଏପରି ପ୍ରହାର କରିବ ଯେ ତୋର ଗୋଟିଏ ହାତରେ ସୁଲେମାନୀ ତଲୱାର ଆଉ ଅନ୍ୟ ହାତରେ ରହମାନୀ ତାବିଜ ଥିବ ମଲ୍ଲିକା।
ସାବାସ, ମତେ ତୋଠୁ ଏଇ ଆଶା ଥିଲା ଚିମାଦେବ।
କିନ୍ତୁ ମଲ୍ଲିକା, ରାଜକୁମାର ତାଲିବ ଏବେ କୋଉଠି ଥିବ?
ମରୁଭୂମିର ଗୁପ୍ତଚର ଖବର ଦେଇଛି ଯେ ରାଜକୁମାର ତାଲିବ ଜୀବିତ ମୃତ ଶବଙ୍କ ଜଙ୍ଗଲକୁ ଯିବା ପାଇଁ ବସ୍ତିର ଦୁଇ ପାହାଡ ଆଡକୁ ଯାତ୍ରା କରୁଅଛି।
ଚିମା ମସ୍ତକ ହୁଲ ହୁଲ।
ଅସଜର ସଲତିଆ, ତୁ ତ ଜୀବିତ ମୃତ ଶବଙ୍କ ଜଙ୍ଗଲର ରାଜକୁମାରୀ। ଏହା ତୋର ଦୟା ଆଉ ଦାନ ମଲ୍ଲିକା ହମିରା। ତୁ ମତେ ଆଦେଶ ଦେ, ତୁ ନିଜ ଜୀବିତ ମୃତ ଶବର ଜଙ୍ଗଲର ରାସ୍ତାରେ ରାଜକୁମାର ତାଲିବ ପାଇଁ ଏପରି ବିପଦ, ଏପରି ଅସୁବିଧା, ଏପରି ସମସ୍ୟା ଆଣିବୁ ଯେ ରାଜକୁମାର ତାଲିବ ଗୋଟିଏ ମାସରେ ଜ୍ୱାଳାମୁଖୀ ପାହାଡ଼କୁ ପହଞ୍ଚି ସେ ପ୍ରଥମ ମୋତି ହାସଲ କରିପାରିବନି, ଆଉ ତୋର ଜୀବିତ ମୃତ ଶବଙ୍କ ଜଙ୍ଗଲରେ ଗୋଟେ ଶବ ହୋଇ ରହିଯିବ। ଆଉ ମୋର ଶତ୍ରୁ ରାଜକୁମାରୀ ତୈୟବା ଛୋଟ ହୋଇ ମରିଯିବ। ଏପରି ହିଁ ହେବ ମଲ୍ଲିକା ହମିରା, ଏପରି ହିଁ ହେବ। ତୁ ତାକୁ ଥରେ ମାତ୍ର, କେବଳ ଥରେ ମାତ୍ର ମୋର ଜୀବିତ ମୃତ ଶବଙ୍କ ଜଙ୍ଗଲର ରାସ୍ତାରେ ଆସିବାକୁ ତ ଦେ, ଦେଖି ନେବି। ମୁଁ ବଡ ଉତ୍ସାହରେ ସେ ଖୁସି ଖବରର ଅପେକ୍ଷା କରିବି ଅସଜର ସଲାତିଆ। ତୋର ଏ ଅପେକ୍ଷା ଶୀଘ୍ର ଶେଷ ହେବ ମଲ୍ଲିକା ହମିରା, ଶୀଘ୍ର ଶେଷ ହେବ, ଦେଖି ନେବି।
ଏ
ହସୁଛୁ କାହିଁକି ଶୈତାନ? ରାସ୍ତା ଛାଡ଼।
ଯେବେ ମୃତ୍ୟୁ ବାଟରେ ଆସେ, ତେବେ ଜୀବନର ରାସ୍ତା ଶେଷ ହେଇଯାଏ ଯାତ୍ରୀ। ତୁମର ଆଦେଶ ମାନେ ମାନବ, ଆଉ ଚୁପଚାପ ସୁଲେମାନି ତଲୱାର ଆଉ ଚମତ୍କାରୀ ତାବିଜ ମତେ ଦେଇଦେ, ଆଉ ତାପରେ ମୃତ୍ୟୁ ପାଇଁ ଆଗେଇ ଯା। ଆଗରେ ତତେ ମୃତ୍ୟୁ ପାଦ ପାଦରେ ମିଳିବ, ଯା।
ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ପାଦ ବଢ଼ାଇଥିବା ଯାତ୍ରୀ ମୃତ୍ୟୁର ଭୟକୁ ଖାତିର କରେନି। ହଟିଯା।
କିନ୍ତୁ ମୁଁ ମୃତ୍ୟୁ ଠାରୁ ବି ଅଧିକ, ବହୁତ ବେଶୀ ନିର୍ଦ୍ଦୟୀ। ମତେ ଭୟ କର ତୁ, ମୋ ଶକ୍ତିକୁ ଡର, ମୋ ଛାଇକୁ ବି ଡର।
ମୋ ମନରେ ଖାଲି ଆଲ୍ଲାଙ୍କ ଭୟ ଅଛି, ଆଉ ଯାହା ହୃଦୟରେ ଆଲ୍ଲାଙ୍କ ଡର ଥାଏ ସେମାନେ ଆଉ କାହାକୁ ଡରନ୍ତିନି। ତୁ ମୋ ରାସ୍ତାରୁ ହଟିଯା ଶୈତାନ, ନହେଲେ ମୁଁ ତୋର ମୁଣ୍ଡ କାଟିଦେବି।
କଣ ତୁ ଜାଣିନୁ ଯେ ମୁଁ କୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରାର ସେନାପତି, ଦେବଙ୍କ ସର୍ଦ୍ଦାର ଚିମାଦେବ? ହଁ, ଚିମାଦେବ ନାମର। ହଁ, ଦଶି ଦେଲେ ଜୀବନ ଶେଷ।
ଉଠା, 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 ଉଠା। ତୋର ଅପବିତ୍ର ହାତ ଏଇ ସୁଲେମାନି ତଲୱାରକୁ ଛୁଇଁ ପାରିବନି। ୟା ଆଲ୍ଲାହ, ସାହାଯ୍ୟ କର।
ମଲ୍ଲିକା ହମିରା, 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 ମଲ୍ଲିକା।
ଏ ତ ଚିମାଦେବର ପାଟି ଶୁଭୁଛି।
ମଲ୍ଲିକା ହମିରା, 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 ମଲ୍ଲିକା ହମିରା।
ଚିମାଦେବ, ମୋ ସେନାପତି, ତୋର ଏ ଅବସ୍ଥା?
କିଏ କାଟିଲା ତୋ ମୁଣ୍ଡ?
ରାଜକୁମାର ତାଲିବ। ମୁଁ ତାଠାରୁ ତଲୱାର ଆଉ ତାବିଜ ଛଡ଼େଇବାକୁ ଯାଉଥିଲି, ସେ ସୁଲେମାନି ତଲୱାର ଦ୍ୱାରା ମୋ ମୁଣ୍ଡ କାଟିଦେଲା।
ରମ୍ମାଲା, ହବ୍ବାଲା, ଆଦେଶ କର ମଲ୍ଲିକା ଅମୀରା। ଆମର ବାହାଦୁର ସେନାପତି ଚିମାଦେବର ମୁଣ୍ଡ ଆଉ ଗଣ୍ଡି କୁହୁକ ପୋଖରୀରେ ବୁଡାଇ ଦିଅ। ପୂର୍ଣ୍ଣିମା ଦିନ ଏ ଶରୀର ପୁଣି ଥରେ ଯୋଡି ହୋଇଯିବ। ଯାଅ।
ଆଲ୍ଲାହଙ୍କ ଭକ୍ତ ତାଲିବକୁ ମାରିବାକୁ ଅସଫଳ ହେଲା। ଆଲ୍ଲାହ ତୋ ଜୀବନ ନିଶ୍ଚୟ ରକ୍ଷା କରିବ। ଏବେ ଆଲ୍ଲାହଙ୍କ ଭକ୍ତ ଯେବେ ଦେଖ ଆଲ୍ଲାହଙ୍କ ପ୍ରଶଂସା କରେ। ପ୍ରଶଂସା ସେ ଆଲ୍ଲାହଙ୍କର ଯିଏ ଦୁନିଆ ତିଆରି କରିଛି। ମତେ ଅନ୍ନ ଆଉ ମତେ ଶୁଆ କରିଛି, ଏଥିପାଇଁ ମୋ ନାଁ ସୁତୁଣ୍ଡ ଆଉ ତୋ ନାଁ କୁତୁଣ୍ଡ, ବୁଝିଲୁ? ତୁ ବି ଆଲ୍ଲାହଙ୍କ ନାମ ଧର ଆଉ କୁତୁଣ୍ଡରୁ ସୁତୁଣ୍ଡ ହେଇଯା।
ସୁତୁଣ୍ଡ, ତୋତେ କେତେ ଥର କହିଛି ଯେ ଏଠାରେ ଆଲ୍ଲାଙ୍କର ନାମ ଧରିବୁ ନାହିଁ।
ମଲ୍ଲିକା ହମୀରା, ଆଲ୍ଲାହଙ୍କ ନାଁ ତ ଭଲ, ସତ୍ୟବାଦୀ ଆଉ ବୁଦ୍ଧିମାନ ମାନେ ଧରନ୍ତି। ଅବୁଝା, ଅଳ୍ପ ବୁଦ୍ଧି, ମୂର୍ଖ, ଅତ୍ୟାଚାରୀ ଆଲ୍ଲାହଙ୍କ ନାମ ଧରନ୍ତି ନାହିଁ।
ଚୁପ୍ କର ଅବିଶ୍ୱାସୀ, ଧୂର୍ତ୍ତ, ସୁତୁଣ୍ଡ। ତୁ କହ, ଭାଗ୍ୟର ଅବସ୍ଥା ଆଉ ନକ୍ଷତ୍ରଙ୍କ ବାଟ କାଟୁଥିବା ମୋର ଯାଦୁର ପ୍ରହରୀ ତାଲିବର ନକ୍ଷତ୍ର ମାନେ କଣ କହନ୍ତି କହ।
ମଲ୍ଲିକା ହମୀରା, ରାଜକୁମାର ତାଲିବ ତୋର ସେନାପତି ଚିମାଦେବର ମୁଣ୍ଡ କାଟିଦେଲା। ଏ ତୋ ପାଇଁ ଜମା ଭଲ ଲକ୍ଷଣ ନୁହଁ, ଏ ତ ବହୁତ ଖରାପ ହେଲା।
ନା, କିଛି ମନ୍ଦ ହେଇନି ମୋର ବିଶ୍ୱସ୍ତ କୁତୁଣ୍ଡ। ମନ୍ଦ ତ ଏବେ ସେ ତାଲିବ ସାଙ୍ଗରେ ହେବ। ଏବେ ତ ପ୍ରଥମ ମତେ ପାଇବାର ଲକ୍ଷ୍ୟ ବହୁତ ଦୂରରେ। ସେଠାରେ ରାଜକୁମାରୀ ତୈୟବା ଛୋଟ ଛୋଟ ହୋଇ ମରିଯିବ। ଏପଟେ ତାଲିବ ଏମିତି ଜୀବିତ ମୃତ ଶବଙ୍କ ଜଙ୍ଗଲରେ ବୁଲି ବୁଲି ଭୋକ ଶୋଷରେ ମରିଯିବ।
ପାଣି ନାହିଁ ହେ ବନ୍ଧୁ, ଅନ୍ୟ କୋଉଠି ଖୋଜିବା। ହେ ନୀରବ ବସ୍ତିର ବାସିନ୍ଦା ମାନେ, କୋଉଠି ତୁମେ ମାନେ? କୋଉଠି କିଏ ଅଛ କି? ଆରେ ତୁମେ ସବୁ କୋଉଠି କୋଉଠି ଅଛ ତୁମେ? ଆଗକୁ ଆସ। ଚାଲ।
ଆରେ ଭାଇ, କେହି ଯଦି ଅଛ ବାହାରକୁ ଆସ। ମୁଁ ଯାତ୍ରୀଟିଏ, ମୁଁ ଶୋଷିଲା, ମତେ ପାଣି ଦିଅ। ମୁଁ ଶୋଷିଲା, ମତେ ପାଣି ଦିଅ। ବହୁତ ଶୋଷିଲା ମୁଁ। ଏ ଘର ମାଲିକାଣୀ, କବାଟ ଖୋଲ। ମୁଁ ଯାତ୍ରୀଟିଏ, ଶୋଷିଲା, କବାଟ ଖୋଲ। ବହୁତ ଶୋଷିଲା ମୁଁ। ଅଳ୍ପ ଟିକେ ପାଣି ଦିଅ, ବହୁତ ଶୋଷିଲା ମୁଁ।